ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର। 20 ଅକ୍ଟୋବର ଟ୍ୟୁଜଡେ। ଆଜି ହେଉଛି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି। ଆଜି ଚତୁର୍ଥୀ ଅଛି ଦିନ 11ଟା 19 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ଆଜି ବହୁତ ଭଲ ଦିନ ଚତୁର୍ଥୀ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 43, ସୂର୍ଯ୍ୟାସ୍ତ 5ଟା 18। ଶୁଭ ସମୟ 5ଟା 46ରୁ 6ଟା 32, 8ଟା 38ରୁ 11ଟା 8। ଇଭିନିଂ ଆୱାର ହେଉଛି 5ଟା 15ରୁ 6ଟା 39। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରିପାରିବେ। ଆଜିର ରାହୁକାଳ ହେଉଛି 2ଟା 23ରୁ 3ଟା 39। କାଳବେଳା ହେଉଛି 12ଟା 57ରୁ 2ଟା 23। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ପଞ୍ଚମୀ ଦୁଇଟା ଅଛି। କାଳସର୍ପ ପୂଜା ପାଇଁକି ଆଜି ବହୁତ ଶ୍ରେଷ୍ଠ ଦିନ, ଆଉ ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁକି ସବୁଠୁ ବଡ଼ ଶ୍ରେଷ୍ଠ ଦିନ। ଅର୍ଥାତ୍ ଆପଣ ଆଜି ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର, ଏ ଦୁଇଟା ଯନ୍ତ୍ରକୁ ଆଣନ୍ତୁ। ଚତୁର୍ଥୀ ତିଥିରେ ଆପଣ 11ଟା 19 ଭିତରେ ଗଣେଶ ଭଗବାନଙ୍କ ପାଖରେ ପୂଜା କରିଦିଅନ୍ତୁ ଗଣେଶ ଯନ୍ତ୍ରକୁ। ଠିକ୍ ଟ୍ରାଞ୍ଜିଟ୍ ବେଳେ 11ଟା 20 ପରେ ସରସ୍ୱତୀ ଯନ୍ତ୍ରକୁ ମା ସରସ୍ୱତୀଙ୍କ ପାଖରେ ପୂଜା କରିବେ। ଗଣେଶ ଯନ୍ତ୍ରକୁ ପୂଜା କରିସାରିକି ଓଁ ଗଂ ଗଣପତେ ନମଃ 108 ଥର ଜପ କରିବେ। ତାପରେ ସରସ୍ୱତୀ ଯନ୍ତ୍ରକୁ ପୂଜା କରିକି 108 ଥର ଓଁ ଐଂ ସରସ୍ୱତୀ ନମଃ ଜପ କରନ୍ତୁ। ଆଉ ଏହି ସମୟରେ ଆପଣ ପ୍ରତିଦିନ ଜପନ୍ତୁ। ଯଦି 1 ଲକ୍ଷ ଜପିଦେଲେ ବହୁତ ବିଦ୍ୟାରେ ସଫଳତା ପ୍ରାପ୍ତି ହେବ। ନଚେତ୍ ଆପଣ ପ୍ରତିଦିନ ଅତି କମ୍ରେ 9 ଥର ନହେଲେ 108 ଥର ଆପଣ ଜପ କରିବେ। ଆଉ କୁହାଯାଏ ଏଇ ନବରାତ୍ରରେ ଯେଉଁ ମନ୍ତ୍ର ଜପ କରିବେ, ମନ୍ତ୍ର ଜପର ଅଧିକ ଗୁଣ ଫଳ ଲାଭ ମିଳିଥାଏ। ଆଉ ଆପଣ ଏଇ ସମୟରେ ବିଦ୍ୟାର୍ଥୀମାନେ ଜପିବେ। କେବଳ ବିଦ୍ୟାର୍ଥୀ ନୁହେଁ, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଯଦି ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ପୂଜା କରିବେ ଆଉ ଏଇ ମନ୍ତ୍ରକୁ ଜପ କରିବେ, ଆପଣଙ୍କୁ ମଧ୍ୟ ଶ୍ରେଷ୍ଠ ଫଳ ମିଳିବ। ଏକରେ ନବରାତ୍ର, ଦୁଇରେ ଚତୁର୍ଥୀ ପଞ୍ଚମୀ ଦୁଇଟା ଯାକ ଅଛି। ଆପଣ ଆଜି ପୂଜା କରନ୍ତୁ। ଆଜି ମଙ୍ଗଳବାର ଅଛି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ମଙ୍ଗଳ ଦୋଷ ଅଛି, ଆଜି ଚୁଡ଼ି, ସିନ୍ଦୁର, ଲାଲ ଫୁଲ, ଶ୍ରୀଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳା ମା, ତାରିଣୀ ମା, ଦୁର୍ଗା ମା, କୌଣସି ମାଙ୍କୁ ଅର୍ପଣ କରନ୍ତୁ। ଆଜି ହେଉଛି ମଙ୍ଗଳବାର ଅଛି, ତାପରେ ଚତୁର୍ଥୀ ଅଛି। ଏଇଟା ମଙ୍ଗଳ ଚତୁର୍ଥୀ କୁହାଯାଏ, ବିନାୟକ ଚତୁର୍ଥୀ କୁହାଯାଏ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ଏ ବହୁତ ଶୁଭ। ଆପଣ କୌଣସି କଥା ଆଜି ସଂକଳ୍ପ କରିକି ନଡ଼ିଆ ବସେଇ ପାରିବେ। ଆପଣ ଆଜି 108 ଦୁବ ଗୁଡ଼ ମହୁରେ ଗୋଳେଇକି ଗଣେଶ ଭଗବାନଙ୍କୁ ଓମ୍ ଗଂ ଗଣପତୟେ ନମଃ କହିକି 108 ଦୁବ ଆଜି ଅର୍ପଣ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅନେକ କାର୍ଯ୍ୟରୁ ବାଧାବିଘ୍ନ ମଧ୍ୟ ଆପଣଙ୍କର ଦୂର ହେବ। ତା ସହିତ ଆପଣ ଆଜି ସୁନ୍ଦରକାଣ୍ଡ ପାଠ କରିପାରିବେ। ଆପଣ ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଶ୍ରୀଙ୍ଗାର ଦ୍ରବ୍ୟ କୌଣସି ନାରୀଙ୍କୁ ଦେବେ। ଛୋଟ ଛୋଟ ଝିଅଙ୍କୁ ଆଜି ଚକୋଲେଟ୍, ଚୁନି ଏସବୁ ବି ଦେଇପାରିବେ। ଏଇ କାର୍ଯ୍ୟ କରନ୍ତୁ ଆଜି।
ଆମ ହାତରେ ସବୁ ଜିନିଷକୁ କଣ୍ଟ୍ରୋଲ କରିବାର ଶକ୍ତି ନଥାଏ। କିଛି ଜିନିଷ ସିଚୁଏସନ୍ ଅନୁସାରେ ଚାଲେ, କିଛି ଜିନିଷ ଆମ ଅନୁସାରେ ଚାଲେ। ସବୁବେଳେ ଟ୍ରାଏ କରନ୍ତୁ ନିଜ ଭିତରର ଇଗୋ ଯାହା କହୁଛି ସେଇ ଅନୁସାରେ ଚାଲିବା ପାଇଁକି।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। କୌଣସି ଘରର ରିଲେଟିଭକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି କାମରେ ଆପଣଙ୍କୁ ଆଜି ବାଧା ଆସିବ, ତଥାପି ମନର ବଳରେ ଆପଣ ଯେତିକି ପାରିବେ ସେତିକି କାମ କରିନିଅନ୍ତୁ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ତା ସହିତ ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ବୃଷ ରାଶି, ରିଲେସନକୁ ନେଇକି ଖୁସି ହେବେ। କୌଣସି ଫାଇନାଲ ରିଲେସନ୍ ଆଡ଼କୁ ଆସିବ। ବିଜନେସରେ ଲାଭ ମିଳିବ ଆପଣଙ୍କର। ହଠାତ୍ ଆଜି କିଛି ପରିବର୍ତ୍ତନ ହେବ। ପେପର କାମ ମଧ୍ୟ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଦେବୀ ମାଙ୍କୁ ଲାଲ ଫୁଲ, ତା ସହିତ କିଛି ମିଠା, ରେଡ଼୍ କଲର୍ର କିଛି ମିଠା ମାଙ୍କୁ ଅର୍ପଣ କରନ୍ତୁ। ଫଳ ମଧ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସାରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଫାଇନାଲ୍ ନ କରିବା ବେଟର୍ ରହିବ। ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ। ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଦିଗରୁ ଲାଭ ମିଳିବ। ଖୁସି ରହିବେ। କିଛି ଶୁଭ କାର୍ଯ୍ୟ ଆପଣଙ୍କର ହେବ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଜିନିଷ ଦିଅନ୍ତୁ। ସିଂହ ରାଶି, ଆପଣ କିଛି ଲକ୍ଜରିୟସ୍ ଆଇଟମ୍ କିଣିପାରନ୍ତି କିମ୍ବା ଆପଣଙ୍କର ଘର ପାଇଁକି ସାମାନ କିଣିବେ। ପସନ୍ଦର ଦ୍ରବ୍ୟ ମିଳିଯିବ। ପ୍ଲାନିଂ କରିବେ, ବିଜି ରହିବେ। ଆଜି ବଢ଼ିଆ ଖାଦ୍ୟ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଦେବେ। ଆଜି ଗୋ ସେବା କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣଙ୍କର ନିଜର ଆତ୍ମବିଶ୍ୱାସ ଆଜି ଅଧିକା ଆସିବ। କୌଣସି ପାଖପାଖ ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି। ଆପଣ ମଙ୍ଗଳା ମାଙ୍କୁ ଲାଲ ଚୁଡ଼ି, ସିନ୍ଦୁର ଅର୍ପଣ କରନ୍ତୁ। ତୁଳା ରାଶି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ପଇସା ଆଜି ଅଧିକ ଟିକେ କିଛି ଖର୍ଚ୍ଚ ହେବ। ତା ସହିତ ଆପଣଙ୍କୁ ଆଜି ବହୁତ କିଛି କହିବାକୁ ପଡ଼ିବ। ଦାନ୍ତର କେୟାର ନିଅନ୍ତୁ। ଆପଣ ଦେବୀ ମାଙ୍କୁ ଶ୍ରୀଙ୍ଗାର ଜିନିଷ ଅର୍ପଣ କରନ୍ତୁ। ତା ସହିତ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ରେସ୍ପନ୍ସିବିଲିଟିକୁ ସୁନ୍ଦର ଭାବରେ କରିବାକୁ ଟ୍ରାଏ କରିବେ। କୌଣସି ଖୁସି ଉତ୍ସାହ ଆସିବ। ମାଇଣ୍ଡ ଆଜି ଚେଞ୍ଜ ହେବ। ବହୁତ କଥା ମାଇଣ୍ଡକୁ ଆଜି ଆସିବ। ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ବେଲରେ ପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, କିଛି ଲସ୍ ହେଇପାରେ। ଅବଶ୍ୟ ନିଜ କାମରେ ଖର୍ଚ୍ଚ ମଧ୍ୟ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ସ୍ପିରିଚୁଆଲ ୱାର୍କରୁ ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣ ଏଥିପାଇଁକି ଦେବୀ ମାଙ୍କ ପାଦରେ ହଳଦିଆ ଆଉ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସପୋର୍ଟ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ। ଲାଲ ଲାଲ ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, କ୍ୟାରିୟର ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଜି ହେଇଯିବ। ବହୁତ କାମ କରିବେ, ବିଜି ରହିବେ, ରେଷ୍ଟଲେସ୍ ଟିକେ ଫିଲ୍ କରିବେ। ଆପଣ ଦେବୀ ମାଙ୍କୁ କିମ୍ବା କୌଣସି ଦେବୀ ମନ୍ଦିରରେ କିଛି ପାତ୍ର ଉପହାର ଦିଅନ୍ତୁ, ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, କୌଣସି କାମ ଆଜି ହେଇଯିବ। କୌଣସି ବ୍ୟକ୍ତି ହେଲ୍ପ କରିବେ। ଯାତ୍ରା କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣ ଆଜି ଦେବୀ ମାଙ୍କୁ ଶ୍ରୀଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା ସ୍ୱରୂପ। ଏ କୁଷ୍ମାଣ୍ଡା ସ୍ୱରୂପ ସୂର୍ଯ୍ୟମଣ୍ଡଳରୁ ପ୍ରକାଶିତ ହେଇଥାଏ। ସୂର୍ଯ୍ୟ ନାରାୟଣକୁ ଆପଣ ଚାହିଁକି ଓಂ ଦୁଂ ଦୁର୍ଗାୟ ନମ ଜପ କରିବେ, ଯଶ, ଆୟୁ, ଐଶ୍ୱର୍ଯ୍ୟ ମିଳିଥାଏ। ଓಂ କୁଷ୍ମାଣ୍ଡାୟ ସ୍ୱାହା ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ତା ସହିତ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ନଡ଼ିଆ କିଛି ପ୍ରସାଦ ରୂପରେ ନଡ଼ିଆ, ଗୁଡ଼, ମହୁ ଏସବୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ ମନେ ରଖନ୍ତୁ, ଯେଉଁମାନଙ୍କର କୋର୍ଟ କଚେରୀ କାମ ଚାଲିଛି, ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଆପଣ ଦେବୀ ମାଙ୍କୁ ଆଜି ଲାଲ ଜିନିଷ ଅର୍ପଣ କରନ୍ତୁ। ଆଉ ବଗଳାମୁଖୀଙ୍କର ମନ୍ତ୍ରକୁ ପାଠ କରନ୍ତୁ। ଦଶ ମହାବିଦ୍ୟାରେ ବଗଳାମୁଖୀଙ୍କୁ ଆଜି ପୂଜା କରାଯାଇଥାଏ। ଆପଣ ବଗଳାମୁଖୀଙ୍କର ମନ୍ତ୍ର, ସ୍ତୋତ୍ର ଏସବୁ ପାଠ କରନ୍ତୁ। ଆଉ ମନେ ରଖନ୍ତୁ, ନବରାତ୍ରରେ ଯେତେ ଦେବୀ ମାଙ୍କୁ ପୂଜା କରିବେ, ଆଶୀର୍ବାଦ ନେବେ, ଅନେକ ଅଶୁଭ ଦୂର ହେଇଥାଏ, ଅଶାନ୍ତି, କଷ୍ଟ, ଦୁଃଖରୁ ବାହାରି ଆସିବାର ରାସ୍ତା ମିଳିଥାଏ। ଆଉ ମନ୍ତ୍ର ଦ୍ୱାରା ବହୁତ ଶୁଭ ହେଇଥାଏ। ମାଙ୍କୁ ଶ୍ରଦ୍ଧାର ସହିତ ହୃଦୟରେ ମାଙ୍କୁ ରଖିକି ମାଙ୍କ ସହିତ କଥା ହୁଅନ୍ତୁ, ପୂଜା କରନ୍ତୁ, ମାଙ୍କୁ ଶ୍ରଦ୍ଧାର ସହିତ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଅନେକ ଦୁଃଖ କଷ୍ଟ ଦୂର ହେବ, ନୂଆ ଜୀବନ ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।